ମୁଁ ଅନ୍ତର୍ଯାମୀ ସାହୁ, ମୁକ୍ତାପଶି ଗ୍ରାମବାସୀ। ଏଇ ମୁକ୍ତାପଶି ସତ୍ସଙ୍ଗ ଗୋଷ୍ଠୀ ଆଜକୁ ପ୍ରାୟ ଦୀର୍ଘ 100 ବର୍ଷ ଉପରୁ ଏ ଅନୁଷ୍ଠାନଟି ଗଢ଼ି ଉଠିଛି। ଏଇ ପରିବେଶରେ ଯେଉଁ ଗଛ ବୃକ୍ଷ ସବୁ ଅଛି, ତାକୁ ଅନୁମାନ କରି ଆମେ ଏ ଅନୁଷ୍ଠାନର ବୟସକୁ ଆକଳନ କରୁଛୁ। ଏଠି ତତ୍କାଳୀନ ସମୟରେ ଆମର ଗ୍ରାମବାସୀ ଯେଉଁ ମହାପୁରୁଷମାନେ ଥିଲେ, ଯେଉଁ ପୂର୍ବସୂରୀ ଆମର ଥିଲେ, ସେମାନେ ସାମୟିକ ଭାବରେ ଗ୍ରାମ୍ୟ ଜୀବନରୁ ଟିକେ ନିବୃତ୍ତ ହୋଇ କିଛି ସମୟ ବିଭୁ କୃପାରେ, ଭଗବାନଙ୍କ କୃପାରେ ନିମଜ୍ଜିତ ହେବା ପାଇଁ ଏ ଅନୁଷ୍ଠାନଟି ଗଢ଼ିଥିଲେ ଏବଂ ଏଠି 2 ଦିନ ସେ ତତ୍କାଳୀନ ସମୟରେ ସମୟ ଦେଉଥିଲେ ଏବଂ ବିଭୁ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ନିମଜ୍ଜିତ କରି କିଛି ସମୟ ଆତ୍ମତୃପ୍ତି ଲାଭ କରୁଥିଲେ ଏବଂ ସମାଜକୁ, ପରିବାରକୁ, ଗ୍ରାମକୁ ଗୋଟେ ଦିଗ୍ଦର୍ଶନ ଦେଉଥିଲେ ଯେ ସମସ୍ତେ ଆମେ ଭଗବାନଙ୍କର ଆଶ୍ରୟ ନେବା, ଆମେ ଭଗବାନ ପାଖରେ ନିଜକୁ ସମର୍ପିତ କରିବା। ଏହି ଭାବନା ନେଇ ଏ ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଏହି ଭାବନାରେ ବର୍ତ୍ତମାନ ସୁଦ୍ଧା ଏ ଅନୁଷ୍ଠାନ ଚାଲୁଛି। ମୁଁ ଆଶା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହେଉ, ଏ ଅନୁଷ୍ଠାନର ସମସ୍ତ ହିତୈଷୀ, ସମସ୍ତ ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଡ଼ି ହୋଇଯାଆନ୍ତୁ। ଏଇଟା ମୋର ହେଉଛି ଭଗବାନ ପାଖରେ ପ୍ରାର୍ଥନା। ଏବଂ ଉପସ୍ଥିତ ଯେଉଁ ଲୋକମାନେ ଅଛନ୍ତି ଆଜି ମୋ ସହିତ ଏ ଅନୁଷ୍ଠାନରେ, ସେମାନଙ୍କ ପାଖରେ ମୋର ମଧ୍ୟ ନିବେଦନ ଯେ ଅନୁଷ୍ଠାନକୁ ସେଇମାନେ ହିଁ ଚାହିଁଲେ ଆଗକୁ ନେବେ ଏବଂ ଏ ଅନୁଷ୍ଠାନ ଆଗକୁ ଦିନକୁ ଦିନ ବଢ଼ିବ। ଏ ଅନୁଷ୍ଠାନ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେବ, ଗୋଟେ ମାନେ ବିଭୁ କୃପା ପାଇଁ ଭଗବାନଙ୍କର ସତ୍, ଭଗବାନଙ୍କର ବିଶ୍ୱାସକୁ ନେଇ ଏ ଅନୁଷ୍ଠାନ ଚାଲୁଛି ଏବଂ ଆଶା କରୁଛି ଅନୁଷ୍ଠାନ ଦୀର୍ଘ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି। ଧନ୍ୟବାଦ। ଆଜି ଆପଣମାନେ ଆସି ଆମ ପାଖରେ ଉପସ୍ଥିତ ହେଇଥିବାରୁ ଏ ଅନୁଷ୍ଠାନ ତରଫରୁ, ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ଆମର ଏ କଥାଟା ଆପଣମାନେ ମିଡ଼ିଆ ପାଖରେ ପହଞ୍ଚାଇ ପାରିଲେ, ସମାଜ ପାଖରେ ପହଞ୍ଚାଇ ପାରିଲେ, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଲେ। ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆପଣଙ୍କର ସହଯୋଗ ଭବିଷ୍ୟତରେ ଆମେ କାମନା କରୁଛୁ। ଏତିକି କହୁଛି ଏବଂ ଆପଣଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ଏ ହେଉଛି ଆମ ମୁକ୍ତାପଶି ମୌଜାର ଗୋଟେ ସତ୍ସଙ୍ଗ, ବାର୍ଷିକ ସତ୍ସଙ୍ଗ ଅନୁଷ୍ଠାନ। ଇଏ ଏଠିକାର ଅଧିଷ୍ଠାତା ଦେବତା ହେଉଛନ୍ତି ଶିବଶମ୍ଭୁ। ଆମର ଲୌକିକ ନାମ ହେଉଛି ସାଧୁ ଗୋସାଇଁ। ପ୍ରାୟ ଶତାଧିକ ବର୍ଷ ପୂର୍ବରୁ 1915 ମସିହା ଠାରୁ ଇଏ କ୍ରମାଗତ ଭାବରେ ନିରବଚ୍ଛିନ୍ନ ଭାବରେ ଲାଗି ଚାଲିଛି। ୟାର ତିଥି ଥିଲା, ନିର୍ଦ୍ଦିଷ୍ଟ ଗୋଟେ ତିଥି ଥିଲା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। କିନ୍ତୁ କାଳକ୍ରମେ ଏଇ ଯେଉଁ ପାଗର ପରିବର୍ତ୍ତନ ହେଉଛି, ଅକ୍ଟୋବର ମାସରେ ପ୍ରାୟ ବାତ୍ୟାର ଆଶଙ୍କା, ରାସ୍ତାଘାଟ ସବୁ କାଦୁଅ ହେଇଯାଉଛି, ତେଣୁ ଏଠିକି ଲୋକଙ୍କର ଆସିବା ଲାଗି ଟିକେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସେ ଦ୍ୱାଦଶୀ ତିଥିକୁ ଆମେ ପରିବର୍ତ୍ତନ କରି ଗୋଟେ ଶୁଖିଲା ପାଗ ନେଇକରି ଆମେ କରୁଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ହିଁ ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ଲାଗି ରହିଛି। ଆଉ ଏଇ ଅନୁଷ୍ଠାନର ମୁଁ ଜଣେ କର୍ମକର୍ତ୍ତା, ଯାହା ହେଉଛି ମୁଁ ଅଧିକାରୀ ଆସନରେ ମୋତେ ବସେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ସତ୍ସଙ୍ଗର ସବୁ ଆଲୋଚ୍ୟ ବିଷୟ। ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱଦ୍ୱାର ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଏଇ କଥାଟାକୁ ଆମେ ସାର୍ଥକ କରିବା ଲାଗି, ପ୍ରତ୍ୟେକଙ୍କର ଜୀବନରେ ଏଇଟା ଅନୁପ୍ରାଣିତ ହେବା ଲାଗି ଏଇ ସତ୍ସଙ୍ଗର ଆୟୋଜନ ହେଉଛି ଆଉ ସୁଚାରୁ ରୂପେ ପରିଚାଳିତ ହେଉଛି ସମସ୍ତଙ୍କର ସହଯୋଗରେ। ଆଉ ଏ ହେଉଛି ଆମର ଗୋଟେ ଭାଇଚାରା ଉତ୍ସବ। ଏଠି ସେମିତି କିଛି ଗୋଟେ ବାଦ ବିଚାର ନାହିଁ। ଏଠି ସମସ୍ତେ ହେଉଛନ୍ତି ଦାସ, ସମସ୍ତଙ୍କର ସେବା ମନୋବୃତ୍ତି ପରସ୍ପର ପ୍ରତି ଲାଗି ରହିଛି। ଏଇଆ ହେଉଛି। ଆଉ ଏଇ ଯେଉଁ ଆଶ୍ରମର ମୁଖ୍ୟ ଗ୍ରନ୍ଥ ହେଉଛି ପଦ୍ମକଳ୍ପ ଟୀକା। ଏଇ ଯେଉଁ ଋଷି ମହାଋଷିମାନେ ଆଗରୁ ଆକୁ ସବୁ ସତ୍ସଙ୍ଗକୁ କେମିତି ଜଗତକୁ ଆଣିଥିଲେ, ଶିବ କେମିତି ପାର୍ବତୀଙ୍କ ମାଧ୍ୟମରେ ଆଣିଲେ, ଶୁକମୁନିଙ୍କ ମାଧ୍ୟମରେ ସବୁ ପ୍ରଚାରିତ ହେଲା, ଏହି ପ୍ରସଙ୍ଗକୁ ନେଇ ଏଠି ସବୁ ଆଲୋଚନା ଚାଲିଛି। ତାର ରୀତିନୀତି ମୁତାବକ ଏଠି ଆମର ପୁରୋହିତ ମହାଶୟ ଆସି ପବିତ୍ର ମନ୍ତ୍ର ପାଠ କରି ଆଉ ଉତ୍ସବ ମୁଖରିତ କରୁଛନ୍ତି। ନାମ ସଂକୀର୍ତ୍ତନରେ ଦିନ ସାରା ବ୍ୟାପି ଚାଲିଛି ସଂକୀର୍ତ୍ତନର ମାହାଲ। ଆଉ ପ୍ରାୟ ଆମର ତିନି ଥର ତିନୋଟି ପଙ୍ଗତ ଏଠି ଆମର ଆନୁଷ୍ଠାନିକ ଭାବେ ପ୍ରସାଦ ସେବନ ହେଉଛି। ପ୍ରାୟ 2 ଦିନ ସମ୍ପୂର୍ଣ୍ଣ ଯୋଡ଼ିଏ ଦିନ ଏଠି ଉତ୍ସବ ଲାଗି ରହୁଛି। ଆଜି ହେଉଛି ତାର ଉଦଯାପନୀ ଦିବସ। ରାତି 11ଟା ପରେ ଏହାର ଉଦଯାପନ ହେବ। ଆଉ ଏ ପରିବେଶ ଖୁବ୍ ମନୋମୁଗ୍ଧକର। ଗହନ ବନାନୀ ଭିତରେ ଏ ଗୋଟେ ଆଶ୍ରମର ପରିସର। ଏହାରି ଭିତରେ ସମସ୍ତେ ସାଧୁ ସନ୍ନ୍ୟାସୀ ଏଇ ଭାବ ସମ୍ପନ୍ନରେ ପରିପାଳିତ କରୁଛନ୍ତି ଏଇ ଉତ୍ସବକୁ। ଏ ତ 1915 ମସିହାରୁ ମୁଁ କହିଛି ଆରମ୍ଭ ହେଇଗଲାଣି, ନିରବଚ୍ଛିନ୍ନ ଭାବରେ ଚାଲିଛି ସେଇ ଅନୁଷ୍ଠାନ।
ଆମର ସତ୍ସଙ୍ଗ ଅନୁଷ୍ଠାନ ମୁକ୍ତାପଶି ଗ୍ରାମର ସମସ୍ତ ଅଧିବାସୀମାନଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 110 ବର୍ଷ ଧରି ପରିଚାଳିତ ହେଇ ଆସୁଛି, ଇଏ ନିଶ୍ଚିତ ଭାବରେ ଏକ ଭାଇଚାରା କଥା କହୁଥିଲେ, କିନ୍ତୁ ଗୁରୁଜନ ଲଘୁଜନ ଏ ପ୍ରକାର ଭାବ ସମସ୍ତଙ୍କ ମଧ୍ୟରେ ଗୋଟେ ଦାସ ସମ୍ପ୍ରଦାୟର ଚିନ୍ତାଧାରା ନେଇକରି ଏ କାର୍ଯ୍ୟକ୍ରମ ଆମର ମୁକ୍ତାପଶି ଗ୍ରାମବାସୀଙ୍କ ତରଫରୁ, ମୁକ୍ତାପଶି ଗ୍ରାମ ତରଫରୁ ଏ କାର୍ଯ୍ୟକ୍ରମ 100ରୁ ଉର୍ଦ୍ଧ୍ୱ ଦୀର୍ଘ 110 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କେବେ ବି କୌଣସି ଦିନ ଆମେ ଜାଣିନୁ ବନ୍ଦ ହେଇଛି। ଯେମିତିକି କହୁଥିଲେ, ହୁଏତ ଡେଟ୍ର ପରିବର୍ତ୍ତନ ହେଇଯାଉଛି କେତେବେଳେ କେମିତି ବା ତିଥିର ପରିବର୍ତ୍ତନ ହେଇଯାଉଛି, ଯେଉଁ ଆମର ପାଣିପାଗର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକରି, କିନ୍ତୁ ଇଏ ନିରବଚ୍ଛିନ୍ନ ଭାବରେ ମୁକ୍ତାପଶି ଗ୍ରାମ ତରଫରୁ ଏ କାର୍ଯ୍ୟକ୍ରମ ଚାଲି ଆସୁଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।